ଏସ୍ସିବି ମେଡିକାଲକୁ ରୋଗୀ ଆଣି ଆସିଥିବା 108 କର୍ମଚାରୀଙ୍କୁ ସିକ୍ୟୁରିଟି ଗାର୍ଡଙ୍କର ମାଡ଼ ଅଭିଯୋଗ। ମାଡ଼ ମାରୁଥିବା ବେଳର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିକ୍ୟୁରିଟି କର୍ମଚାରୀ ଜଣକ ମେଡିକାଲ ଫାଣ୍ଡି ଭିତରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଯାଜପୁର ଅଞ୍ଚଳରେ ଜଣେ ରୋଗୀଙ୍କୁ 108 କର୍ମଚାରୀ ଜଣକ ଆଣି କାଜୁଆଲିଟିକୁ ଆସିଥିବା ବେଳେ ସିକ୍ୟୁରିଟି ଗାର୍ଡ ସହ ବଚସା ହୋଇଥିଲା। ଏହାପରେ ପୋଲିସ ଫାଣ୍ଡିକୁ ଆଣି ତାଙ୍କୁ ଫାଣ୍ଡି ଭିତରେ ସିକ୍ୟୁରିଟି ଗାର୍ଡ ଜଣକ ମାଡ଼ ମାରିଥିଲେ। ଅଭିଯୋଗ ପରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ଜଣଙ୍କୁ ବହିଷ୍କାର କରାଯାଇଥିବା ବେଳେ ମେଡିକାଲ ସୂତ୍ରରୁ ଏ ସୂଚନା ମିଳିଛି। ଆଇନ ଅନୁଯାୟୀ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
କାଲି ଇଭିନିଂରେ 108ର ଯେ ଟେକ୍ନିସିଆନ୍ ଅଛି ବିଶ୍ୱଜିତ ମହାରଣା କରିକି, ସେ ଆସିକି ମୋତେ ଜଣେଇଥିଲେ କି ତାଙ୍କୁ ଆମର ସିକ୍ୟୁରିଟି ମିସବିହେଭ୍ କରିଛନ୍ତି ନନ୍ ଟ୍ରମା କାଜୁଆଲିଟିରେ। ତ ତାଙ୍କୁ ମୁଁ ଏଠି ରଖିଲା ପରେ ତାଙ୍କର ସିକ୍ୟୁରିଟିର ସୁପରଭାଇଜର ଆଉ ସେ ଯେଉଁ କନସର୍ନ ସିକ୍ୟୁରିଟି ରତ୍ନାକର ସାହୁ, ତାଙ୍କୁ ମୁଁ ଡକେଇଥିଲି। ବା ଦୁଇ ଜଣଙ୍କ ପ୍ରେଜେନ୍ସରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପ୍ରାଇମା ଫେସି ଆମେ ଜାଣିଲୁ ଯେ ସେ ଯେଉଁ ସିକ୍ୟୁରିଟି ତାକୁ ଫାଣ୍ଡି ଭିତରେ ତାକୁ ଆସଲ୍ଟ କରିଛି, ସେ ମାନିଥିଲା ମଧ୍ୟ। ତ ଯେହେତୁ ପ୍ରାଇମା ଫେସି ଆମେ ଜାଣିଲୁ, ସେ ତ ଆସଲ୍ଟ କରିବାଟା ନିହାତି ବଡ଼ ମାନେ ଭୁଲ ଜିନିଷ ଆଉ ଦୁଃଖଦ ଜିନିଷ। ତାକୁ ଆମେ କାଲି କାର୍ଯ୍ୟରୁ ଅନ୍ତର କରିଛୁ ଏବଂ ତାଙ୍କର ଯିଏ MD ଅଛନ୍ତି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଇମିଡ଼ିଏଟଲି ତାକୁ ରିପ୍ଲେସ୍ କରିବା ପାଇଁ ଆଉ ଫର୍ଦର ତାକୁ SCB campus ଭିତରେ ସିକ୍ୟୁରିଟି ଭାବରେ ତାକୁ ଆଉ ଏନଗେଜ୍ ନ କରିବା ପାଇଁ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଯେଉଁ ଆମର 108 ଆମ୍ବୁଲାନ୍ସ ସର୍ଭିସେସ୍ର କିଛି କର୍ମକର୍ତ୍ତାଙ୍କ ସହିତ ମେଡ଼ିକାଲ ଭିତରେ ଯେଉଁ ଗୋଟେ ସିକ୍ୟୁରିଟି ଗାର୍ଡ଼ କାର୍ଯ୍ୟରତ ଅଛନ୍ତି, ତାଙ୍କ ସହିତ କ'ଣ ତାଙ୍କର ଝଗଡ଼ା ହେଇଥିଲା। ଏ ପ୍ରକାରର ଗୋଟେ ଘଟଣା ଆମର ସଂଜ୍ଞାନକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ 108ର କର୍ମକର୍ତ୍ତାମାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଯେ ସେ ତାଙ୍କୁ ଗାଳିଗୁଲଜ କରିଥିଲା ଏବଂ ଆସଲ୍ଟ କରିଥିଲା ବୋଲି। ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ମିସଲାନିୟସ୍ କେସ୍ ହେଇଛି। ସେ ଲୋକଟା ଯାହା ବିରୁଦ୍ଧରେ କେସ୍ ହେଇଛି ତାକୁ ଡିଟେନ୍ କରାହେଇଛି ପଚରା ଉଚରା କରିବା ପାଇଁ। ଯାହା ବି ଆମର ଆଇନରେ ପ୍ରାବଧାନ ଅଛି, ତାକୁ 41 CrPCରେ ନୋଟିସ୍ ଦେଇକରି ଛଡ଼ା ହେବ ଏବଂ ଆମେ ତାର ଦେଖୁଛୁ ଯେ ସେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା କରିଛି ଏବଂ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ।